ନାଁ ନେବା ପାଇଁ ବାହାର ରାଜ୍ୟର କ୍ରୀଡ଼ାବିତମାନଙ୍କୁ କିଛି ପଇସା ଦ୍ୱାରା କିଣି ତାଙ୍କୁ ଓଡ଼ିଶା ବ୍ୟାନର ଖେଳେଇକି ଓଡ଼ିଶାର ନାଁ କରାଉଛନ୍ତି। ଏଇଟା କୌଣସି ବିଜନେସ୍ ସେକ୍ଟର ନୁହେଁ, ଏଇଟା ହେଉଛି କ୍ରୀଡ଼ା କ୍ଷେତ୍ର। ସେଥିପାଇଁ ଆଜି କିଟ୍ କିସ୍ ଅନୁଷ୍ଠାନ ଯେଉଁମାନେ କ୍ରୀଡ଼ାବିତ ବାହାରୁଛନ୍ତି, ସେମାନେ ସବୁ ଅଣ ଓଡ଼ିଆ, କୌଣସି ଓଡ଼ିଆ ପିଲା ତା ଦେହରେ ନାହାନ୍ତି। ତ
ଓଡ଼ିଶା କ୍ରୀଡ଼ା ଆସୋସିଏସନକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଦୂତି ଚାନ୍ଦ। ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ମ୍ୟାମ୍, କ'ଣ ଆକ୍ଚୁଆଲି ହେଇଛି ସିଧାସଳଖ?
ସମସ୍ତଙ୍କୁ ମୋର ନମସ୍କାର। ଆପଣ ଜାଣିଥିବେ, ଦୀର୍ଘ ବର୍ଷ ହେଲାଣି ଓଡ଼ିଶାରେ ଯେଉଁ କ୍ରୀଡ଼ାର ଭିତ୍ତିଭୂମି ସ୍ଥାପନ କରାହେଇଥିଲା, ଯେତିକି ପରିମାଣରେ ଓଡ଼ିଆ କ୍ରୀଡ଼ାବିତମାନଙ୍କୁ ପ୍ରାଧାନ୍ୟ ଦେବା କଥା ତାହା ହେଇପାରିନାହିଁ। ଆପଣ ଜାଣିଥିବେ, କ୍ରୀଡ଼ା ବିଭାଗଟାକୁ ସ୍ୱତନ୍ତ୍ର ପ୍ରାଇଭେଟ୍ ବା କମ୍ପାନୀ ବା ସଂସ୍ଥାଙ୍କ ହାତରେ ଟେକି ଦିଆଯାଇଛି, ଯାହାଦ୍ୱାରା ସେମାନେ ତାଙ୍କ ନିଜ ନିଜର ବ୍ରାଣ୍ଡିଂ କରିବା ପାଇଁ, ନିଜ ନାଁ ନେବା ପାଇଁ ବାହାର ରାଜ୍ୟର କ୍ରୀଡ଼ାବିତମାନଙ୍କୁ କିଛି ପଇସା ଦ୍ୱାରା କିଣି ତାଙ୍କୁ ଓଡ଼ିଶା ବ୍ୟାନର ଖେଳେଇକି ଓଡ଼ିଶାର ନାଁ କରାଉଛନ୍ତି। ଆପଣ ଜାଣିଥିବେ, ଆଥଲେଟ୍ଟାକୁ ରିଲାଏନ୍ସ ଫାଉଣ୍ଡେସନଙ୍କ ଅଣ୍ଡରକୁ ଟେକି ଦେଇଛନ୍ତି, ହକିଟାକୁ ଟାଟା ନୋଭେଲକୁ, ଆଉ ଆମର ସୁଇମିଂଟାକୁ ଜେଏସ୍ଡବ୍ଲ୍ୟୁକୁ, ଆଉ ଆମର ବ୍ୟାଡ଼ମିଣ୍ଟନଟାକୁ ଡାଲମିଆ ସିମେଣ୍ଟକୁ। ତ ଅନେକ ବଡ଼ ବଡ଼ ସଂସ୍ଥାକୁ ଦିଆଯାଇଛି, ହାଇ ପରଫର୍ମାନ୍ସ ସେଣ୍ଟରକୁ ଅଭିନବ ବିଦ୍ୟାକୁ ଦିଆଯାଇଛି। ତ ସେମାନଙ୍କୁ ଦିଆଯାଇଥିଲା କି ଓଡ଼ିଶାର କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହନ କରିବା ପାଇଁ, ତାଙ୍କୁ ଆହୁରି ଉନ୍ନତ ଧରଣର ଟ୍ରେନିଂ ଦେବା ପାଇଁ। କିନ୍ତୁ ସେମାନେ ନିଜର ବ୍ରାଣ୍ଡିଂ ନେବା ପାଇଁ ବାହାର ରାଜ୍ୟର କ୍ରୀଡ଼ାବିତମାନଙ୍କୁ ଡାକି ଓଡ଼ିଶା ବ୍ୟାନର ଖେଳାଇ ନାଁ କରୁଛନ୍ତି। ଏବେ ଆପଣ ରିସେଣ୍ଟ ଦେଖୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅମିନେଶ କୁଜୁରଙ୍କୁ ନେଇ ବହୁତ ବ୍ରାଣ୍ଡିଂ କରୁଛନ୍ତି କି ଆମ ଓଡ଼ିଆ ପିଲା ବାହାର ରାଜ୍ୟରେ ଭଲ ପ୍ରଦର୍ଶନ କରୁଛି, ଇଣ୍ଟରନ୍ୟାସନାଲ୍ ଭଲ ପ୍ରଦର୍ଶନ କରୁଛି। କିନ୍ତୁ ଆପଣ ପ୍ରକୃତରେ କୁହନ୍ତୁ, ଅମିନେଶ କୁଜୁର କେଉଁଠିକାର ପିଲା? ସିଏ ହେଉଛନ୍ତି ଛତିଶଗଡ଼ର, ଆଉ ସିଏ ଫରେଷ୍ଟ ଡିପାର୍ଟମେଣ୍ଟରେ ମଧ୍ୟ ଜବ୍ କରୁଛନ୍ତି। କିନ୍ତୁ ତାଙ୍କୁ ନେଇକି ଅନେକ ମାର୍କେଟିଂ କରାହେଉଛି। ତ ମୁଁ ସରକାରଙ୍କୁ ସେଇଟା ବାରମ୍ବାର ଅନୁରୋଧ କରିଆସିଛି ଦୀର୍ଘ 3 ବର୍ଷ ହେଲାଣି ଯେ ଓଡ଼ିଶାର କ୍ରୀଡ଼ା ବିଭାଗ, ଓଡ଼ିଶା କ୍ରୀଡ଼ାବିତଙ୍କୁ ସୁଯୋଗ ଦିଆଯାଉ, ଆଉ ସ୍ୱତନ୍ତ୍ର ଓଡ଼ିଶା ବିଭାଗ ଯେଉଁ କ୍ରୀଡ଼ା ବିଭାଗ ରହିଛି, ସେଟା ସରକାରଙ୍କ ଅଣ୍ଡରକୁ ଆସୁ, କୌଣସି ପ୍ରାଇଭେଟ୍ ସଂସ୍ଥା ନ ଦିଆଯାଉ। କାହିଁକିନା ଏଇଟା କୌଣସି ବିଜନେସ୍ ସେକ୍ଟର ନୁହେଁ, ଏଇଟା ହେଉଛି କ୍ରୀଡ଼ା କ୍ଷେତ୍ର। ଆଉ କ୍ରୀଡ଼ା କ୍ଷେତ୍ରରେ ସମସ୍ତଙ୍କୁ ଖେଳିବାର ଅଧିକାର ଅଛି, ଆଉ ସମସ୍ତଙ୍କୁ ଦେଶ ପାଇଁ, ରାଜ୍ୟ ପାଇଁ ନାଁ କରିବାର ଅଧିକାର ଅଛି। କିନ୍ତୁ ଯେଉଁମାନଙ୍କୁ ବଞ୍ଚିତ କରାଯାଉଛି, ଯେଉଁ ଯେଉଁ କ୍ରୀଡ଼ାବିତମାନେ ଚାହୁଁଛନ୍ତି ଖେଳିବା ପାଇଁ, ତାଙ୍କୁ ପ୍ରୋତ୍ସାହନ କି ସୁଯୋଗ ମିଳୁନି, ସେମାନଙ୍କୁ ସୁଯୋଗ ଦେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିଥିଲି। ଆଉ ବିଶେଷ କରି କିଟ୍ ଅନୁଷ୍ଠାନ ଆପଣ ଜାଣିଥିବେ, ମୁଁ ବି କିଟ୍ ଅନୁଷ୍ଠାନର ଛାତ୍ରୀ, ମୁଁ ଲ ଛାତ୍ରୀ ଅଛି, କିଟ୍ରେ ବି ମଧ୍ୟ ପାଠ ପଢ଼ୁଛି। କ୍ରୀଡ଼ାର ଭିତ୍ତିଭୂମି ଦେଖିବାକୁ ଗଲେ କିଟ୍ ଅନୁଷ୍ଠାନ ବହୁତ ଅନେକ ଭିତ୍ତିଭୂମି ତିଆରି କରିଛନ୍ତି। କିନ୍ତୁ ଆପଣ ଦେଖୁଥିବେ, ମାନେ କିଛି ବର୍ଷ ପୂର୍ବେ କିଟ୍ ଅନୁଷ୍ଠାନରେ ଓଡ଼ିଆ ପିଲାମାନେ ଭଲ ପ୍ରଦର୍ଶନ କରୁଥିଲେ, ଯେମିତି ଅମିୟ ମଲ୍ଲିକ ହୁଅନ୍ତୁ, ସାବନୀ ନନ୍ଦ ହୁଅନ୍ତୁ, ପୂର୍ଣ୍ଣିମା ହେମ୍ବ୍ରମ, ଯମୁନା ହେମ୍ବ୍ରମ, ମୁଁ ଅନେକ ଭଲ ଭଲ କ୍ରୀଡ଼ାବିତମାନେ ଥିଲେ, ଯେଉଁଟାକି ଓଡ଼ିଶା ପାଇଁ ଖେଳୁଥିଲେ, ଓଡ଼ିଶା ପାଇଁ ନାଁ କରୁଥିଲେ। କିନ୍ତୁ କିଛି ବର୍ଷ ହେଲା ଆପଣ ଦେଖୁଥିବେ, କିଟ୍ କିସ୍ ଅନୁଷ୍ଠାନରେ ବାହାର ରାଜ୍ୟର କ୍ରୀଡ଼ାବିତମାନେ ଆସିକି ପାଠ ପଢ଼ୁଛନ୍ତି, ଆଉ ତା ସହିତ ଯାହା ପ୍ରୋତ୍ସାହନ ରାଶି ନେବା କଥା ସେମାନେ ପାଉଛନ୍ତି, ଆଉ କିଟ୍ ବ୍ୟାନରରେ ମଧ୍ୟ ଖେଳୁଛନ୍ତି। ତ ମୋର ମନରେ କ୍ଷୋଭ ଏଇଥିପାଇଁ ଯେ ମୁଁ ବି ଯେହେତୁ କିଟ୍ର ଗୋଟେ ଛାତ୍ରୀ, ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ସହିତ ମୋର ଯେଉଁ ଭଲ ବନ୍ଧୁତ୍ୱ ଥିଲା ବା ଯେଉଁ ସମ୍ପର୍କ ଥିଲା, ମାନେ ମୋତେ ଏତେ ଭଲ ପାଉଥିଲେ, ଏତେ ସହଯୋଗ କରୁଥିଲେ, ତ କିଛି ଦିନ ବର୍ଷ ହେବ ମୋତେ ସେ ଅବହେଳିତ ହିସାବରେ ଦେଖୁଛନ୍ତି, କାରଣ ଯେହେତୁ ମୁଁ ଟ୍ରାକ୍ରେ ଏବେ ଭଲ ପରଫର୍ମାନ୍ସ କରୁନାହିଁ। ଆଉ ମୋର ଯେଉଁ ଇଚ୍ଛା ଥିଲା କି କିସ୍ର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ କେମିତି ଭଲ ପ୍ରଦର୍ଶନ କରନ୍ତୁ, ରାଜ୍ୟ ବାହାରେ ଭଲ ନାଁ କରନ୍ତୁ, କିନ୍ତୁ ଯେତିକି ପ୍ରୋତ୍ସାହନ ତାଙ୍କୁ ମିଳିବା କଥା ସାଇତ ତାଙ୍କୁ ମିଳିପାରୁନାହିଁ। ସେଥିପାଇଁ ଆଜି କିଟ୍ କିସ୍ ଅନୁଷ୍ଠାନ ଯେଉଁମାନେ କ୍ରୀଡ଼ାବିତ ବାହାରୁଛନ୍ତି, ସେମାନେ ସବୁ ଅଣ ଓଡ଼ିଆ, କୌଣସି ଓଡ଼ିଆ ପିଲା ତା ଦେହରେ ନାହାନ୍ତି। ତ ତାଙ୍କୁ ନେଇକି ମୁଁ ମଧ୍ୟ କ୍ଷୋଭ ପ୍ରକାଶ କରୁଛି। ଆଉ ମୁଁ ବିଶେଷ କରି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ନିବେଦନ କରିବି, ଅନୁରୋଧ କରିବି ଯେ ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ସମୟ ଆସିବ କିଟ୍ର କିସ୍ର ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ସ୍ଥାପନ କରାହେବ ଆଉ ତାକୁ ଓଡ଼ିଆ ପିଲାମାନେ ଉପଭୋଗ କରିବେ ବା ୟୁଜ୍ ଲାଇଟ୍ କରିବେ, କିନ୍ତୁ ତାହା ସାଇତ ଏବେ ହେଇପାରୁନାହିଁ। ଯଦି ତା ପ୍ରତି ଗୁରୁତ୍ୱ ଦେବେ, ତାହେଲେ ହୁଏତ କିସ୍ ଅନୁଷ୍ଠାନରେ ପାଠ ପଢ଼ୁଥିବା 3000 ଉର୍ଦ୍ଧ୍ୱ ଟ୍ରାଇବାଲ୍ ଆଦିବାସୀ ପିଲାଙ୍କର ଯେଉଁ ଦକ୍ଷତା ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ତାହା ନିଶ୍ଚିତ ଭାବେ ପଦାକୁ ଆସିବ। ଆଉ ନିଶ୍ଚିତ ଆଗାମୀ ଦିନରେ ଯେଉଁ ଅଲମ୍ପିକ୍ ଆସୁଛି, 2028 ଅଲମ୍ପିକ୍, ସେଥିରେ ଆମର କିଟ୍ କିସ୍ ଅନୁଷ୍ଠାନରୁ ଓଡ଼ିଆ ପିଲାମାନେ ପ୍ରତିନିଧିତ୍ୱ କରିବେ ଆଉ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଅର୍ଜନ କରିବେ। ଦେଖନ୍ତୁ, ଯେଉଁମାନେ ତ ପାଠ ପଢ଼ନ୍ତି ସେମାନେ ଆଡ଼ମିସନ୍ ନେଇକି ପାଠ ପଢ଼ନ୍ତି, କିନ୍ତୁ ବିଶେଷ କରି କିଟ୍ କିସ୍ର ଯେଉଁ କ୍ରୀଡ଼ା ବିଭାଗ ରହିଛି, ବିଶେଷ କରି ବଡ଼ ବଡ଼ ଖେଳାଳିମାନଙ୍କୁ, ନ୍ୟାସନାଲ୍ ଯେଉଁମାନେ ମେଡ଼ାଲିଷ୍ଟ ଅଛନ୍ତି ବା ଇଣ୍ଟରନ୍ୟାସନାଲ୍ ମେଡ଼ାଲିଷ୍ଟ, ତାଙ୍କୁ ସ୍ୱତନ୍ତ୍ର ଭାବେ ଆଡପ୍ଟ କରାହେଉଛି। ଆଉ ସେମାନେ କିସ୍ରେ ପାଠ ପଢ଼ିବା ସହିତ ତାଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଉଛି, ମାନେ କ୍ରୀଡ଼ା ପରଫର୍ମାନ୍ସକୁ ବଢ଼ାଇବା ପାଇଁ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଯେଉଁ ପଇସା ତାଙ୍କ ପିଛା ଖର୍ଚ୍ଚ କରାଯାଉଛି, ସେଇ ପଇସା ଯଦି ଆମର ଓଡ଼ିଆ କ୍ରୀଡ଼ାବିତଙ୍କ ପିଛା ପଇସା ଖର୍ଚ୍ଚ କରାଯାଆନ୍ତା, ତାହେଲେ ହୁଏତ ଆଗାମୀ ଦିନରେ ଓଡ଼ିଶାର କ୍ରୀଡ଼ାବିତମାନେ, କିଟ୍ କିସ୍ର କ୍ରୀଡ଼ାବିତମାନେ ଭଲ ପ୍ରଦର୍ଶନ କରନ୍ତେ, ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଅର୍ଜନ କରନ୍ତେ। କିନ୍ତୁ ଏଇ ଯେଉଁ ଆମଦାନୀ କରୁଛନ୍ତି କ୍ରୀଡ଼ା ବିଭାଗ, ଯେଉଁ କ୍ରୀଡ଼ାବିତମାନଙ୍କୁ ଆମଦାନୀ କରନ୍ତି, ସେମାନେ ବର୍ଷେ 2 ବର୍ଷ ପାଠ ପଢ଼ିବେ, ଖେଳିବେ, ତାପରେ ସେମାନେ ପଳାଇବେ। କିନ୍ତୁ ତାଙ୍କୁ ନେଇ ଖାଲି ମାର୍କେଟିଂ କରିବା ଯାହା, ଆଉ କିଛି ନାହିଁ। ଯଦି ମନ ଭିତରେ ଥାଆନ୍ତା କି ନା କ୍ରୀଡ଼ାବିତ ଆମେ ତିଆରି କରିବା, ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଅର୍ଜନ କରାଇବା, ତାହେଲେ ହୁଏତ ଆମ ଓଡ଼ିଆ କ୍ରୀଡ଼ାବିତମାନଙ୍କ ପାଇଁ ପ୍ରାଧାନ୍ୟ ଦିଆଯାଇଥାନ୍ତା। ତ ଯେଉଁଟାକି ଏବେ ପର୍ଯ୍ୟନ୍ତ ସେଇଟା ହେଇପାରି ନାହିଁ। ସେମିତି ତ ମୁଁ କାଲକୁଲେସନ୍ କରି କହିପାରିବିନି କେତେ ପିଲା ପାଠ ପଢ଼ୁଛନ୍ତି, ଯେହେତୁ କିସ୍ ଅନୁଷ୍ଠାନଟା ସ୍ୱତନ୍ତ୍ର ଆଦିବାସୀ ପିଲାଙ୍କ ପାଇଁ। ଆଉ ପାଖାପାଖି ଯାହା ମୁଁ ତାଙ୍କ ମୁହଁରୁ ଶୁଣିଛି, ହଜାରରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। କିଛି ପିଲା ପାସ୍ ଆଉଟ୍ ହେଇସାରିଲେଣି, ଆଉ କିଛି ପିଲା କଣ୍ଟିନ୍ୟୁ ମଧ୍ୟ ପଢ଼ୁଛନ୍ତି। ଆଉ ଖାଲି ଯେ ପାଠ ପଢ଼ୁଛନ୍ତି ତା ନୁହେଁ, କ୍ରୀଡ଼ାବିତମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଟ୍ରେନିଂ ମଧ୍ୟ ଦିଆଯାଉଛି, ଯେମିତିକି ଆର୍ଚେରୀ ହେଉ, ରଗ୍ବି ହେଉ, ଆଥଲେଟିକ୍ ସେକ୍ଟରରେ ହେଉ, କ୍ରିକେଟରେ ହେଉ, ଅନେକ ଜାଗାରେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ଆଦିବାସୀ ପିଲା କେତେ ଜଣ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି?
ଦେଖନ୍ତୁ, ପୂର୍ବରୁ ଦେଖିବାକୁ ଗଲେ ହକି ଯେଉଁ ଆମର ରଗ୍ବି ଟିମ୍ ଥିଲା, ସେଥିରେ ପାଖାପାଖି 6ରୁ 7 ଜଣ ଆମର ଆଦିବାସୀ ପିଲାମାନେ ତା ଦେହରେ ଖେଳୁଥିଲେ, ମେଡ଼ାଲ୍ ପାଉଛନ୍ତି। ଏବେ ବି ୱାର୍ଲଡ଼ ରାଙ୍କିଙ୍ଗରେ ମଧ୍ୟ ଅଛନ୍ତି। ଆର୍ଚେରୀରେ ମଧ୍ୟ ଆଦିବାସୀ ପିଲାମାନେ ଭଲ ପୋଜିସନ୍ କରିଥିଲେ। ଏବେ ସୁଇମିଂରେ ବି ମଧ୍ୟ ଭଲ କରୁଛନ୍ତି। ତ ମେନ୍ କଥା ହେଉଛି କି ସବୁ ବିଭାଗକୁ ପ୍ରାଧାନ୍ୟ ଦେବା କଥା, କିନ୍ତୁ ଆଥଲେଟିକ୍ କ୍ଷେତ୍ରରେ ଯଦି ଆପଣ ଦେଖିବେ, ବିଶ୍ୱ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ଆପଣ ଦେଖିଥିବେ, ଯେଉଁତିକି 6-7 ଜଣ ମେଡ଼ାଲ୍ ପାଇକି ଆଇଛନ୍ତି, ସେ ସବୁ ହେଉଛନ୍ତି ଅଣ ଓଡ଼ିଆ, ସେମାନେ ଓଡ଼ିଆ ପିଲା ନୁହନ୍ତି।
ଏଇ ଯେଉଁ ଘଟଣା ଦେଖୁଛନ୍ତି, ଏ ଘଟଣାରେ ମାନେ କିଛି ଗୋଟେ ସରକାରଙ୍କ ଇଏରୁ, କ୍ରୀଡ଼ା ବିଭାଗରୁ କିଛି ଗୋଟେ ଅସୁବିଧା ହେଉଛି?
ନାଇଁ, ମୁଁ ଯେଉଁଟା ପ୍ରଥମରୁ କହିଲି ଯେ କିଛି କମ୍ପାନୀ ମାନେ ଯେଉଁ ସଂସ୍ଥାକୁ ଦେଇ ଦେଇଛନ୍ତି କ୍ରୀଡ଼ା ବିଭାଗଟାକୁ, ତ ସେମାନେ ତାଙ୍କ ମନମାନି କରୁଛନ୍ତି ନିଜର ବ୍ରାଣ୍ଡିଂ ପାଇଁ। କେମିତି କମ୍ ସମୟରେ ଆମେ ବ୍ରାଣ୍ଡ ନେଇପାରିବୁ, ନାଁ କରିପାରିବୁ, ସେଇ ଉଦ୍ଦେଶ୍ୟ ନେଇ ସେମାନେ ବାହାର ରାଜ୍ୟର ଭଲ ଭଲ କ୍ରୀଡ଼ାବିତମାନଙ୍କୁ କିଛି ପଇସା ଦେଇକି ତାଙ୍କୁ କିଣି ଆଣୁଛନ୍ତି। ତାଙ୍କୁ କିଛି ପ୍ରୋତ୍ସାହନ ରାଶି ଦେଇକି ତାଙ୍କୁ ନାଁ ନେଇକି ବ୍ରାଣ୍ଡିଂ କରୁଛନ୍ତି କି ଆମେ କ୍ରୀଡ଼ାବିତ ସୃଷ୍ଟି କରୁଛୁ ବା ତିଆରି କରୁଛୁ। ଦେଖନ୍ତୁ, ଯେଉଁମାନେ କିସ୍ ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି, ସେମାନଙ୍କ ତ ଭବିଷ୍ୟତ ଉଜ୍ଜଳ ମୋ ମତରେ, କାହିଁକିନା ତାଙ୍କୁ ଯେଉଁ ରହିବା ଖାଇବା ସହିତ ପାଠପଢ଼ା ମାଗଣାରେ ଦିଆଯାଉଛି। କାହିଁକିନା ଆଜିକାଲି ଦିନରେ ସାଧାରଣତଃ ଟ୍ୟୁସନ୍ ଗଲେ ବି ମାସକୁ ଆମକୁ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ପିଲାଙ୍କ ପିଛା। କିନ୍ତୁ ଯେଉଁ ପିଲାଙ୍କୁ ରହିବା ଖାଇବା ସହିତ ପାଠ ପଢ଼ୁଛି, ତାଙ୍କ ଭବିଷ୍ୟତ ତ ନିହାତି ମାତ୍ରାରେ ଉଜ୍ଜଳ ଅଛି। କିନ୍ତୁ ଯେଉଁ କ୍ରୀଡ଼ାବିତମାନେ ସେଠି ଅଛନ୍ତି, ତାଙ୍କ ଭବିଷ୍ୟତ କଥା ଯଦି ଦେଖିବା, ହୁଏତ ଆଜିକା ଦିନରେ ତାହା ସେତିକି ଫ୍ୟୁଚର୍ ନାହିଁ ତାଙ୍କର। ଯଦି ଥାଆନ୍ତା, ତାହେଲେ ହୁଏତ ଆଜି ନ୍ୟାସନାଲ୍ ଲେବୁଲ୍ ବା ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଆମର କିସ୍ର ଅନୁଷ୍ଠାନର ଅନେକ ପିଲା ପ୍ରଦର୍ଶନ ଭଲ କରିପାରିଥାନ୍ତେ, କିନ୍ତୁ ଯେଉଁଟାକି ହେଇପାରିନାହିଁ। କିନ୍ତୁ ମୁଁ ତାଙ୍କୁ ଡକ୍ଟର ଅଚ୍ୟୁତ ଅନୁରୋଧ କରିବି ଯେ କିସ୍ ଅନୁଷ୍ଠାନରେ ପାଠ ପଢ଼ୁଥିବା କିଛି ପିଲା ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ତାଙ୍କୁ କେମିତି ଆହୁରି ଭଲ ପ୍ରଦର୍ଶନ କରିପାରିବେ, ତାଙ୍କୁ କେମିତି ଭଲ ଅଭିଜ୍ଞତା ନେବେ, ତାଙ୍କୁ ସୁଯୋଗ ଦିଆଯାଉ ଆଉ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସହଯୋଗ କରାଯାଉ। ସରକାର ତ ଅବଗତ ଅଛନ୍ତି ବୋଲି ମୁଁ ଯାହା ବିଶ୍ୱାସ କରୁଛି, କାହିଁକିନା ମୁଁ ବାରମ୍ବାର କହିବା ସତ୍ତ୍ୱେ କିଛି ମାତ୍ରାରେ କିଛି ପରିବର୍ତ୍ତନ ହେଇଛି। ଯେତେବେଳେ ପ୍ରଥମେ ତ ପରିବର୍ତ୍ତନ ହେଇଛି, ରିଲାଏନ୍ସ ଫାଉଣ୍ଡେସନ୍ ତା'ର ପୁରା ଆଡ୍ଡା ଏଠି ଜମେଇଥିଲା, ମାନେ ଆମର କଳିଙ୍ଗ ଷ୍ଟାଡ଼ିୟମରେ। ଏବେ ତା'ର ବ୍ରାଞ୍ଚ ମୁମ୍ବାଇକୁ ଟ୍ରାନ୍ସଫର୍ କରିଛି, କିଛି ପିଲାଙ୍କୁ ରଖି ଏଠି ଟ୍ରେନିଂ କରାଉଛି। ଆଉ ଯେଉଁ ଓଡ଼ିଆ ପିଲାଙ୍କୁ ସୁଯୋଗ ମିଳୁନଥିଲା, ତା ମଧ୍ୟ ଟିକେ ଟିକେ ଏବେ ମିଳିବାରେ ଲାଗିଛି। ଆମର ବିଶ୍ୱାସ ଅଛି, ୟା ପ୍ରତି ଯଦି ସରକାର ଗୁରୁତ୍ୱ ଦେବେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଆ କ୍ରୀଡ଼ାବିତ ବାହାରିବେ, ଓଡ଼ିଶା ପାଇଁ, ରାଜ୍ୟ ପାଇଁ ଗୌରବ ଅର୍ଜନ କରିବେ।